ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷ୍ୟାକେନ୍ଦ୍ର ରୁପ୍ରାର 31ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ନର୍ଲା ବ୍ଲକ ଅଧୀନ ରୁପ୍ରାସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 31ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ପରିସରରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରୋହିତ ଚନ୍ଦ୍ର ମାହାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସମ୍ପାଦକ ତଥା ଶିକ୍ଷାବିତ୍ ବିଜୟ ସେନାପତି ଯୋଗଦାନ କରି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କ ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମାହାର କହିଛନ୍ତି। କ୍ରୀଡ଼ା ପ୍ରତିଯୋଗିତା ସମାପନ ହେବା ପରେ ଅଧ୍ୟକ୍ଷ କ୍ରୀଡ଼ା ପତାକା ଅବତରଣ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କମଳଲୋଚନ ବେହେରା, ଶିକ୍ଷୟିତ୍ରୀ ଉଷାବତୀ ସାହୁ, ସବିତା ବିହାରୀ, ଝିଲି ପଟ୍ଟନାୟକ, ନମିତା ମହାନନ୍ଦ, ପ୍ରିୟଙ୍କା ସାହୁ, ସସ୍ମିତା ସୁନା, କ୍ଷିତି କରୁଆ, ନେତ୍ରାଞ୍ଜଳି ପାତ୍ର, ଯାଜ୍ଞସେନୀ ଗୌଡ଼ ଓ ଦୀପାଞ୍ଜଳି ଶବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।